ଦେଶବ୍ୟାପୀ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଓଡ଼ିଶାରେ ବର୍ଷା ଯୋଗୁଁ ଫିକା ପଡ଼ିଛି ସ୍ୱାଧୀନତା ଦିବସ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ 15ଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ଗୃହ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସାରା ଦେଶ ପାଳନ କରୁଛି 72ତମ ସ୍ୱାଧୀନତା ଦିବସ। ଏହାକୁ ନେଇ ଉତ୍ସାହିତ ସାରା ରାଜ୍ୟ। ଏହି ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଶିକ୍ଷା କେନ୍ଦ୍ର ସହ ନଦୀ ତଟବନ୍ଧ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ଅଫିସ ତଥା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପାରାଦୀପ ବନ୍ଦର ପୋତାଶ୍ରୟରେ ଅଟକି ରହିଥିବା ଏମ୍ଭି ଲାଡେନ୍ 1 ଜାହାଜ ହାଚ୍ ଭିତରକୁ ଖସି ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ନୂଆଦିଲ୍ଲୀ ହର୍ନଲ ତନ୍ମୟ ଓ ଗୁରୁତର ଜଣକ ହେଲେ ଲକ୍ଷ୍ନୌ ଜାହାଜର ଚିଫ୍ ଅଫିସର ଫାଇଜଲ ରିଜୱାନ। ଜାହାଜରୁ ଖସି ପଡ଼ିବା ପରେ ତାଙ୍କୁ ଉଦ୍ଧାର କରାଯାଇ ପାରାଦୀପ ବନ୍ଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ହର୍ନଲ ତନ୍ମୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦାବିରେ ଜୋର ଧରିଲା ଚାଷୀ ସଂଗଠନର ଆନ୍ଦୋଳନ। ବରଗଡ଼ ଜିଲ୍ଲାରେ 1,23,000 ଚାଷୀଙ୍କୁ ତୁରନ୍ତ 734 କୋଟି ଟଙ୍କା ବୀମା ସହାୟତା ପ୍ରଦାନ ଦାବିରେ ମଙ୍ଗଳବାର ବରଗଡ଼ ଗାନ୍ଧୀ ଛକରେ ଜୟ କିଷାନ ଆନ୍ଦୋଳନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଗଣ ଉପବାସ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। କ୍ରପ୍ କଟିଂ ରିପୋର୍ଟକୁ ଭିତ୍ତି କରି ବରଗଡ଼ ଜିଲ୍ଲାର ଚାଷୀଙ୍କ 734 କୋଟି ଟଙ୍କା ବୀମା କ୍ଷତି ପ୍ରଦାନ କରିବାକୁ ଆକଳନ କରାଯାଇଛି। କିନ୍ତୁ ସମ୍ପୃକ୍ତ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ ଫସଲ ବୀମା କ୍ଷତିପୂରଣ ପ୍ରଦାନରେ ବିଳମ୍ବ ଓ ପ୍ରତାରଣା କରୁଛି। 4.5 ମାସ ବିତି ଯାଇଥିଲେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ସତ୍ତ୍ୱେ ବି ଚାଷୀଙ୍କୁ ବୀମା ସହାୟତା ମିଳିନାହିଁ, ଯାହା ଚାଷୀଙ୍କୁ ଅପମାନିତ କରିବା ସହ ଉପେକ୍ଷା କରାଯାଇଛି। ପାରାଦୀପ ବନ୍ଦରଠାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ବିଭିନ୍ନ ସଂଗଠନ ପକ୍ଷରୁ ପତାକା ଉତ୍ତୋଳନ କରାଯିବା ସହ ଦେଶ ପାଇଁ ବଳିଦାନ ଦେଇଥିବା ସେହି ବୀର ପୁରୁଷମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପତାକା ଉତ୍ତୋଳନ କରିଥିଲେ। ସାନ ଖେମୁଣ୍ଡିର ଗତ 29/5/2018 ତାରିଖରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ବେଳେ ଗୁରୁତର ହୋଇଥିବା ପାଟପୁର ଥାନା ଅଧିକାରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ଦୁଇ ଯୁବ ସାମ୍ବାଦିକଙ୍କୁ ସାନ ଖେମୁଣ୍ଡିର ବିଧାୟିକା ନନ୍ଦିନୀ ଦେବୀଙ୍କ ଧରାକୋଟ ପଞ୍ଚାୟତ ସମିତି ଗୃହରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ସେଠାକାର ବିଡିଓ, ଥାନା ଅଧିକାରୀ ଓ ପ୍ରେସ୍ କ୍ଲବ ଉପସ୍ଥିତ ରହି ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଗଲା।